Hi friends, welcome to my home kitchen. ଆଜିର ଆମର ପ୍ରସ୍ତୁତି ହେଉଛି ବିହାରୀ ଷ୍ଟାଇଲରେ ଫିସ୍ କରି। ବହୁତ ହି ଡିଲିସିୟସ୍ ଟେଷ୍ଟି ଆଇଟମ୍। ଯଦି ସେମ୍ ଫିସ୍ କରି ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଥରେ ବିହାରୀ ଷ୍ଟାଇଲରେ ଫିସ୍ କରି ଟ୍ରାଏ କରନ୍ତୁ ମୋ ପ୍ରୋସେସ୍ରେ ଆଉ ଡିଲିସିୟସ୍ ଟେଷ୍ଟର ମଜା ନିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ରେସିପିର ପ୍ରିପାରେସନ୍। ଆଉ ମୋ ସହିତ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ୟାର ପ୍ରୋସେସ୍କୁ ଥରେ ଘରେ ଟ୍ରାଏ କରନ୍ତୁ। ମୁଁ ନେଇଛି ଛୋଟ ଇଲିଶି ମାଛ। ଆପଣ ଯେକୌଣସି ଆପଣଙ୍କ ଫେଭରାଇଟ୍ ମାଛ ନେଇ ସେମ୍ ପ୍ରୋସେସ୍ରେ ବିହାରୀ ଫିସ୍ କରି ପ୍ରିପେୟାର କରିପାରିବେ। ପ୍ରଥମେ ଆମେ ଫିସ୍କୁ ଭଲ ଭାବେ ଧୋଇ ନେବା। ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ମିକ୍ସ କରିଦେବା। କଡ଼େଇ ହାଲକା ଗରମ ହେଲା ପରେ ସୋରିଷ ତେଲରେ ମାଛକୁ ଭଲ ଭାବରେ ଭାଜିଦେବା। ମାଛ ଭଜାକୁ ଆମେ ବେଶୀ ଡିପ୍ ଫ୍ରାଏ କରିବାନି, ଜଷ୍ଟ ଦୁଇ ସାଇଡ଼୍ ହାଲକା ଲାଲ ହେଲା ଭଳି ଭାଜିଦେବା। ଆପଣମାନେ ଦେଖିପାରୁଥିବେ, ମୋର ମାଛ ଭଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଗ୍ରେଭି ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଆମେ ନେଇଯିବା 7ରୁ 8 ପିସ୍ର ରସୁଣ, ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଆମେ ରେଡ଼ି କରିଦେବା। ମସଲା ରେଡ଼ି ହେଲା ପରେ ଆମେ ଦୁଇଟା କଞ୍ଚା ଲଙ୍କାକୁ ଟିକେ ବଡ଼ କରି ମୁଁ ଯେମିତି କାଟି ନେଇଛି ସେମିତି କାଟିଦେବା। ବିହାରୀ ଫିସ୍ କରିରେ ଆମେ ପିଆଜ ପକାଇବାନି। ସେଥିପାଇଁ ଭଲ ଗ୍ରେଭି ପାଇଁ, ଟିକେ ଗ୍ରେଭିର ଥିକନେସ୍ ପାଇଁ ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋ ଆମେ ଏଠି ୟୁଜ୍ କରିବା। ଗୋଟେ ଟମାଟୋକୁ ଆମେ ଅଏଲ୍ ଫ୍ରାଏରେ ଫାଷ୍ଟ ପକାଇକି ତାକୁ ମସଲା ସହ ଫ୍ରାଏ କରିବା। ଆଉ ଗୋଟେ ଟମାଟୋକୁ ଆମେ ଟିକେ ବଡ଼ ସାଇଜ୍ କରି କାଟିଦେବା, ଯାହାକି ଆମେ ଲାଷ୍ଟରେ ଗ୍ରେଭିରେ ପାଣି ଦେଲାବେଳେ ସେତେବେଳେ ମିକ୍ସ କରିବା, ଯାହାକି ଗ୍ରେଭିରେ ଟିକେ ଖଟା ଟେଷ୍ଟ ଆଡ଼୍ କରିବ ଆଉ ଗ୍ରେଭିକୁ ବହୁତ ସୁନ୍ଦର ଟେଷ୍ଟି କରିବ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ମୁଁ କାଟି ରଖିଛି। ଚାଲନ୍ତୁ, ଏବେ ଆମେ ମସଲା ପ୍ରିପାରେସନ୍ ଷ୍ଟାର୍ଟ କରିବା। ମାଛ ଭଜାରେ ଯେଉଁ ତେଲ ବଳି ଯାଇଥିବ, ସେଇଥିରେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ଆମେ ଆଉ ତେଲ ଆଡ଼୍ କରିବାନି। ପ୍ରଥମେ ଆମେ ପକାଇବା 1/4 ଚାମଚର କଳା ଜିରା। ତାପରେ କଟା ହେଇଥିବା କଞ୍ଚା ଲଙ୍କାକୁ ବି ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ରଖିବା ଲୋ ମିଡ଼ିୟମରେ। ତାପରେ ଆମେ ଛୋଟ କରି କାଟିଥିବା ଗୋଟେ ବିଲାତିକୁ ମିଶାଇ ପାଖାପାଖି 4ରୁ 5 ମିନିଟ୍ ପାଇଁ ଅଏଲରେ ଫ୍ରାଏ କରିବା। ମଝିରେ ମଝିରେ କଡ଼ିକାରେ ହାଲକା ଫ୍ରାଏ କରିଦେବା, ଯେମିତିକି କଡ଼େଇରେ କିଛି ଲାଗି ନଯାଉ। ଆଉ ମନେ ରଖିବେ, ଏଇ ପ୍ରୋସେସ୍ରେ ଆପଣ କମ୍ପ୍ଲିଟଲି ଗ୍ୟାସ୍ର ଫ୍ଲେମ୍କୁ ରଖିବେ ଲୋ ମିଡ଼ିୟମରେ। ହାଇ ଫ୍ଲେମ୍ରେ ଆମର ଇଣ୍ଡିଆନ୍ ଫୁଡ଼୍ କିଛି ପ୍ରିପାରେସନ୍ ହୁଏନି। ଆଉ ଆମର ଇଣ୍ଡିଆନ୍ ଫୁଡ଼୍ ଲୋ ଫ୍ଲେମ୍ରେ ହିଁ ଭଲ ଟେଷ୍ଟି ବନିଥାଏ। ଆଉ ସ୍ପେଶିଆଲି ମାଛ ତରକାରୀ କଲାବେଳେ କେବେ ବି ହାଇ ଫ୍ଲେମ୍ରେ ୟୁଜ୍ କରିବେନି, କାହିଁକି ନା ଲାଗିଯିବାର ଚାନ୍ସେସ୍ ଥାଏ। ଆଉ ଆମର ଯେଉଁ ସୋରିଷ ବାଟଣ ହେଇଥାଏ, ତାହା ଯଦି ଲାଗିଯିବ, ସେଇଟା ପିତା ପିତା ଟିକେ ଆସିଥାଏ ଟେଷ୍ଟ। ତ ସେଥିପାଇଁ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ କଣ୍ଟ୍ରୋଲ୍ କରିକି ରଖିବେ। ଆଉ ଯଦି ବି ଲାଗିଯାଉଛି, ତାକୁ ମଝିରେ ମଝିରେ ଟିକେ ଖଡ଼ିକାର ଫ୍ରାଏ କରିଦେଲେ ସେ ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ମୁଁ ହାଲକା ଭାବରେ ଧଣିଆ ପତ୍ର ଟିକେ ମିଶାଇବି। ଆଉ ଧଣିଆ ପତ୍ର ସବୁ ଇଣ୍ଡିଆନ୍ କରିରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ବହୁତ ଭଲ ଟେଷ୍ଟ ଆଡ଼୍ କରିଥାଏ ଆମର ଫିସ୍ କରିରେ। ଆମେ ହାଲକା ଫ୍ରାଏ କରିଦେବା। ଆଉ ସବୁବେଳେ ନୋଟିସ୍ କରିବା କି ଆମର ମସଲା କଡ଼େଇରେ ଲାଗି ନଯାଉ। ଏବେ ଆମେ ଆଳୁକୁ ମିଶାଇ ଆଉ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ଆଉ ତାପରେ ଆମେ ମିଶାଇଦେବା ଆମର ରସୁଣ, ସୋରିଷ, ଜିରା ଯେଉଁ ପେଷ୍ଟକୁ ଆମେ ପ୍ରଥମରୁ ପ୍ରିପେୟାର କରିଦେଇଥିଲେ, ସେଇ ପେଷ୍ଟକୁ ଆମେ ଅଏଲରେ ମିକ୍ସ କରି ଆଉ ଟିକେ ଫ୍ରାଏ କରିବା ଭଲ ଭାବରେ। ହାଲକା ପାଣି ମିଶାଇ ଆଉ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ମସଲାର କଲର୍ ଏବେ ଚେଞ୍ଜ ହେଇସାରିଲାଣି, ଆମର ହାଲକା ରେଡ଼୍ ପଡ଼ି ଆସିଲାଣି। ଏବେ ଆମେ ମିଶାଇବା ଗୋଟେ ଚାମଚ ଧନିଆ ଗୁଣ୍ଡ, 3/4 ଚାମଚର କାଶ୍ମୀରୀ ଚିଲି ପାଉଡ଼ର ଆଉ ହାଲକା ପାଣି ଦେଇ 2ରୁ 3 ମିନିଟ୍ ପାଇଁ ଆଉ ଟିକେ ଫ୍ରାଏ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ମସଲାକୁ 2-3 ମିନିଟ୍ ପାଇଁ ଟିକେ ଭଲସେ ମିକ୍ସ କରିବା, ଯେମିତିକି ଆଉ ଟିକେ ଆମର କଲର୍ ଚେଞ୍ଜ ହେଇଯିବ, ଟିକେ ରେଡ଼୍ ପଡ଼ି ଆସିବ। ମସଲା ଆମର ଭଲ ଭାବେ ହେଇସାରିଲାଣି, ମସଲା ତେଲ ବି ଛାଡ଼ିଲାଣି। ଏବେ ଆମେ ଗ୍ରେଭି ପାଇଁ 2 କପ୍ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା।
କଡ଼େଇର କଭର୍ ଦେଇ ମଝିରେ ମଝିରେ 2-3 ଥର କଭର୍ କାଢ଼ି ଟିକେ ଭଲସେ ମିକ୍ସ କରିବା। ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋରେ ରଖିବା, ଯେମିତି ମସଲା ଆମର ଲାଗି ନଯାଏ, ସେ ପ୍ରତି ଟିକେ ଧ୍ୟାନ ଦେବା। ଆଉ ମଝିରେ ମଝିରେ ହାଲକା ଭାବରେ ଫ୍ରାଏ କରିବା 1-2 ମିନିଟ୍ରେ କଭର୍ ଖୋଲି। ଏବେ ଆମର ବିହାରୀ ଷ୍ଟାଇଲରେ ମାଛ ତରକାରୀ ପୁରା ରେଡ଼ି ହେଇସାରିଲାଣି। ଆଳୁ ବି ଭଲ ଭାବରେ ସିଝି ସାରିଲାଣି। ଆଉ ଟିକେ ରିଚ୍ ଫ୍ଲେଭର୍ ପାଇଁ ଆମେ ହାଲକା ସେ କସ୍ତୁରୀ ମେଥି ପତ୍ର ପକାଇ ଭଲ ଭାବରେ ଟିକେ ମିକ୍ସ କରିଦେବା। ଗ୍ରେଭିର କମ୍ ବେଶୀ ପରିମାଣ ଅନୁସାରେ ପାଣି ଆମେ ମଝିରେ ଆଡ଼୍ କରିପାରିବା। ଆଉ ପାଣି ଟିକେ ଫୁଟିଲା ପରେ ମାଛକୁ ମିଶାଇ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ମାଛ ଆଉ ଗ୍ରେଭିର ବାସ୍ନା, ଯେଉଁ ସୋରିଷର ବାସ୍ନା ଆମର ମିକ୍ସ ହେଇ ଭଲ ଟେଷ୍ଟ, ରିଚ୍ ଫ୍ଲେଭର୍ ଆସିବ। ଏବେ ଆମେ ମିଶାଇବା ଆଉ ଗୋଟେ ଟମାଟୋ, ଯାହା ଆମେ ବଡ଼ ସାଇଜ୍ରେ କାଟିକି ରଖିଥିଲେ ଫାଷ୍ଟରେ, ଯାହାକି ଗ୍ରେଭିରେ ଟିକେ ଟମାଟୋ ଫ୍ଲେଭର୍ ଖଟା ଆଡ଼୍ କରିବ। ଏଇ ପ୍ରୋସେସ୍ରେ ଥରେ ନିଶ୍ଚିନ୍ତ କରିବେ, ଦେଖିବେ ତା'ର ସ୍ୱାଦ ବହୁତ ହି ବଢ଼ିଆ ରହିବ, ବହୁତ ହି ସ୍ୱାଦିଷ୍ଟ ରହିବ, ନିଆରା ଟେଷ୍ଟ ରହିବ। ଆଉ ସମସ୍ତେ ଯିଏ ହିଁ ଖାଇବେ ଆପଣଙ୍କର ପ୍ରଶଂସା ହିଁ କରିବେ। 2ରୁ 3 ମିନିଟ୍ ଗ୍ରେଭି ଟିକେ ଫୁଟିଲା ପରେ ବିହାରୀ ମାଛ ତରକାରୀ ଆମର ପୁରା ରେଡ଼ି। ଗରମ ଭାତ ସହ ଏହାର ମଜା କିଛି ଅଲଗା। ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରିବେ ଆଉ ମଜା ନେବେ। ନିହାତି ଥରେ ମୋ ପ୍ରୋସେସ୍ରେ ବନେଇବେ ଆଉ କମେଣ୍ଟରେ ଲେଖିବେ କେମିତି ଥିଲା ଆମର ପ୍ରିପାରେସନ୍, କେମିତି ଥିଲା ଏହାର ଟେଷ୍ଟ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ରେସିପି ପ୍ରିପାରେସନ୍ରେ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି। ଆଉ ଚ୍ୟାନେଲଟିକୁ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ ଏମିତି କିଛି ନୂଆ ନୂଆ ରେସିପି ଆଉ ଭିଡ଼ିଓ ଦେଖିବା ପାଇଁ।